ଧରା ପଡ଼ିଗଲା ବିଜେପି ସରକାରର ଚାଲାକିପଣ। 2024 ନିର୍ବାଚନରେ ବିଜେପି କରିଥିଲା ବଡ଼ ଘୋଟାଲା। ଭୋଟିଂ ମେସିନରେ ଟ୍ୟାମ୍ପରିଂ କରି କ୍ଷମତାକୁ ଆସିଛି ବିଜେପି। 2024 ସାଧାରଣ ନିର୍ବାଚନ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା ଆଉ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା। କାରଣ 24 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରି ସରକାର କରିଥିଲା ବିଜେପି। କିନ୍ତୁ ଏହାକୁ ଏବେ ବି ଅନେକ ଜାଗାରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। କାହିଁକି ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଲୋକଙ୍କ ବିକାଶ ପାଇଁ ଜନ୍ମରୁ ନେଇ ମୃତ୍ୟୁ ଯାଏଁ ଯେଉଁ ଯୋଜନା କରିଥିଲେ, ତାହା କୌଣସି ରାଜ୍ୟରେ ଦେଖିବାକୁ ମିଳିନି। ତେବେ ନିର୍ବାଚନ ସରିବା ପରେ ବିଜେପି ଅନେକ ଜାଗାରେ ଘୋଟାଲା କରିଥିବା ନେଇ କଥା ଉଠିଥିଲା, କିନ୍ତୁ ଉପଯୁକ୍ତ ପ୍ରମାଣ ନଥିବାରୁ ସେ ଘଟଣାବଳୀ ମଧ୍ୟ ସେମିତି ଫାଇଲ୍ ତଳେ ଚାପି ହୋଇ ରହିଯାଇଥିଲା, ଯାହାକୁ ଏବେ ସାମ୍ନାକୁ ଆଣିଛି ବିଜେଡି ଦଳ। ଆଉ ଖାଲି ପଦାକୁ ଆଣିନି, ଏ ଘଟଣାକୁ ନେଇ ଫେରାଦ ହୋଇଛି ନିର୍ବାଚନ କମିଶନରଙ୍କ ପାଖରେ। ତେବେ ବିଜେଡି ଇଲେକ୍ସନ କମିଶନରଙ୍କ ପାଖରେ ଫେରାଦ ହୋଇ କହିଛି, 2024 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼କୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ନେଇ ଆମେ ଅନେକ ଥର ପ୍ରଶ୍ନ ଉଠାଇଛୁ। ଯାହାକୁ ନେଇ ବିଜେପି ସରକାର ଗଠନ ହେବାର 6 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କାହିଁକି ମାଗିଥିବା ରିପୋର୍ଟ ଦେବାକୁ ପଛଘୁଞ୍ଚା ହେଉଛନ୍ତି ବିଭାଗୀୟ ଅଧିକାରୀ? ନିର୍ବାଚନ ସରିବା ପରେ ସବୁ ବୁଥ୍ ପାଇଁ ଜିଲ୍ଲାପାଳମାନଙ୍କୁ ତଥ୍ୟ ମାଗିଥିଲୁ, ହେଲେ ସେମାନେ ଦେଲେନି। ଏହି ତଥ୍ୟ ପାଇବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ବୋଧେ ରାଜ୍ୟ ସରକାରଙ୍କୁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି ନ ଦେବାକୁ ବୋଲି ଅଭିଯୋଗ କରିଛି ବିଜେଡି ଦଳ। ଆହୁରି ମଧ୍ୟ କହିଛି କି 6 ମାସ ଧରି ରିସର୍ଚ୍ଚ କରି ତଥ୍ୟ ସଂଗ୍ରହ କରିଛୁ, ଆରଟିଆଇରେ ବି ଦେଲେନି ତଥ୍ୟ। ଅସଙ୍ଗତି ଓ ତାଳମେଳ ନଥିବା ଦେଖିବାକୁ ମିଳିଛି। 17 ପାର୍ଟ 1ରେ ଲେଖିଛନ୍ତି ଗୋଟେ ସଂଖ୍ୟା, ହେଲେ କେଉଁଠି 5 ତ ଆଉ କେଉଁଠି 0। ସନ୍ଦେହ ଦୂର କରିବା ଦାୟିତ୍ୱ ନିର୍ବାଚନ କମିଶନରଙ୍କ ବୋଲି କହିଛି ବିଜେଡି। ଯଦି ନିର୍ବାଚନ କମିଶନ ସ୍ୱଚ୍ଛ, ତେବେ ଏହା ଜଣାଇବା ଦରକାର, ହେଲେ କିଛି ସ୍ପଷ୍ଟ କରୁନାହାନ୍ତି। ଯଦି ଇସିଆଇ ଠିକ୍, ତେବେ କପି କାହିଁକି ଦେଉନ ବୋଲି କହିଛି ବିଜେଡି। କେଉଁ ଅଦୃଶ୍ୟ ଚାପରେ ଚାପା ହୋଇଛି ବୋଲି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଏପରି କଥା ପରେ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି, କାହିଁକି ନା ବିଜେଡି କରିଥିବା ଅଭିଯୋଗ ଅନୁସାରେ ରାଜ୍ୟରେ ବିଜେପି ମିଛୁଆ ସରକାର ଗଠନ କରିଛି। ଆଉ ବିଜେଡି ଏ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବା ପରେ ମୋହନଙ୍କ ଆସନ ଟଳମଳ ହେବା କଥା ଗୁଞ୍ଜରଣ ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଉଠିଥିବା ଏ ନିର୍ବାଚନ ଘୋଟାଲା ପ୍ରସଙ୍ଗ କ'ଣ ରୂପ ନେଉଛି।